ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ।
ଆପଣମାନଙ୍କୁ ଦେଖନ୍ତୁ, ଆମେ ମାନେ ପୁରା ବାହାରି ଗଲୁଣି। Happy birthday once again, birthday boy. ଦେଖନ୍ତୁ, ବର୍ଥଡେ ବୟ ପୁରା ଆଜି ୟେଲୋ ୟେଲୋ।
ପୁରା ରେଡି ଦି ଜଣ ଯାକ।
ଦେଖନ୍ତୁ।
ଘଟଗାଁ ଯିବୁ ବୋଲି ପୁରା ରେଡି।
ରାତି ସାରା ତ ଶୋଇନୁ ଆଉ ବାର୍ଥଡେ ସେଲିବ୍ରେଟ କରିସାରିକି ତାପରେ ଆଉ ଶୁଆ ଶୁଇ ହେଇନି ପୁରା ତାପରଠୁ।
12ଟାରେ, ମାନେ କେତେ, ଆମେ 11ଟାରୁ ସଜାସଜି ଲାଗିଛେ, 12ଟାରେ କେକ୍ କାଟିଲେ।
ଗୋଟେ ଗୋଟେ।
ଶୋଉ ଶୋଉ ଗୋଟେ ହେଇଗଲା। ତାପରେ ନିଦ ପଡ଼ିଲାନି, ଫେର 2ଟା ବେଳକୁ ଉଠିଥିଲେ, ପୁଣି 3ଟା ବେଳକୁ ଉଠିକି ବାହାରୁଛୁ।
ବେଲୁନ ଯୋଉ ମଝିରେ ଠୋଠା ଫୁଟୁଛି, ଆଉ ନିଦ ହବ କଣ?
ଏବେ 4ଟା 4:30 ହେଇଗଲାଣି। ଏବେ ଆମେ ବାହାରୁଛୁ ଯିବୁ ବୋଲି ଘରୁ।
4:30, 5ଟା ପାଖାପାଖି ହେଇଗଲାଣି।
ଘଟଗାଁ।
ସକାଳ ପାଇଯିବଣି।
ଟାଇମ୍ ଦେଖିନି। ଠିକ ଅଛି। ଜୟ ମାତା ରାଣୀ ସଙ୍କଟ।
ମା ଭଲରେ ଯାଇକି ଭଲରେ ଆସିବ। ଜୟ ମାତା।
5ଟା ହେଇଗଲା, ସକାଳ ହେଲାଣି, ଯିବା।
ଦେଖନ୍ତୁ, ବର୍ତ୍ତମାନ ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ଜୟ ମା ତାରିଣୀ। ସକାଳ ହେଇଗଲା, ରାତିରେ ବାହାରିବାର। ଜେଜେମା, ଆସିଲ? ବହୁତ ଦିନ ହେଇଗଲା ଗାଁରେ ନାଇଁ? ତମ ଇଚ୍ଛା ପୂରଣ ହେଲା। ଏଇଥିପାଇଁ ମା ପରୀକ୍ଷା ନଉଥିଲେ, ତଥାପି ଇଟା ପଡିଲା ପରେ ଯାଉଛ କି ନାଇଁ? ଯାଉଛ?
ଆଉ ଯାଇପାରିବିନି ବୋଲି ମୁଁ କହୁଥିଲି, ତୁ ଯା।
ହଁ, ହଉ।
ନାଇଁ ନାଇଁ, ତୁ ବସ୍ ଚାଲିଲା ମାନେ ଯେତେବେଳେ।
ହଁ, ହଉ। ଫାଇନାଲି ତ ମାଙ୍କ ପାଖକୁ ଯାଉଛେ, ଆଉ ଏତେ ଝଡ଼ ଝଞ୍ଝ ଆସିଲା ପରେ ବି ଯାଉଛେ ନା କଣ? ଏଇଟା ବଡ କଥା।
ହଉ, ତାଙ୍କର ଯୋଗ ଅଛି, ଯାଉଛି ଆଉ।
ଆମର ଭାଗ୍ୟ, ମାଙ୍କ ଡୋରି ଲାଗିଲା, ଆମେ ଯାଉଛେ। ଫାଇନାଲି ଦେଖ କେତେ ସୁନ୍ଦର ମାଳ ମାଙ୍କ ପାଇଁ ବନି ଯାଇଛି। ଭଲ ଲାଗୁନି?
ଗାଡ଼ିରେ ଗଲା ଭିତରେ ଗୋଟେ କାମ ହେଇଗଲା ଆଉ ନାଇଁ?
ଦେଖ, 108 ମନ୍ଦାର ମାଳ ମାଙ୍କ ପାଇଁ।
ଏ ଯୋଉଥିରେ 15
ଏତେ ପବନ ହବା ସତ୍ତ୍ୱେ ବି ଦେଖ, ମୁଁ ମାଳ ଗୁନ୍ଥିଦେଲି। କେତେ ଥର ଗଣ୍ଠି ପଡିଗଲା, ଫିର ବି ଦେଖ କେତେ ସୁନ୍ଦର ମାଳ ବନେଇଦେଲି। ୱାଓ, ମେଘୁଆ ମେଘୁଆ ଟିକେ କଲା। ଦେଖ, ମାଳ ହେଇଗଲା ମାଙ୍କ ପାଇଁ। ଜୟ ମା ତାରିଣୀ। ଦେଖନ୍ତୁ କେତେ ସୁନ୍ଦର ନ୍ୟାଚୁରାଲ ଭ୍ୟୁ। ମତେ ଲାଗୁଛି ପୁରା ଏମିତି ପାହାଡ଼ଟା ପୁରା ପାଖରେ। ଏ ଧୂଆଁ କି କଣ?
ହିମାଚଳ ପାହାଡ଼ ଯେମିତି ସ୍ନୋଫଲ ହେଲା ଭଳିଆ ଏମିତି ଦେଖାଯାଏନି ପାହାଡ଼ ଉପରଟା, ସେମିତି ଦେଖାଯାଉଛି।
ସେଇଭଳିଆ ଦେଖାଯାଉଛି।
ସେପଟେ ବର୍ଷା ହଉଛି ନା କଣ ବୋଧେ?
ମେଘ ମେଘ ମତେ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର, ଆଜି ପାଗ ବି ବଢିଆ ଦେଇଛି।
ଯାଜପୁର ଜିଲ୍ଲାର ସୁକିନ୍ଦା।
କୋଉ ଜାଗା ପହଞ୍ଚିଲେଣି? ଯାଜପୁରର ସୁକିନ୍ଦା।
ହଁ।
ଜେଜେମା, ତମେ ଆଜି କେତେ ଖୁସି? ତମ ଇଚ୍ଛା ପୂରଣ ହେଲା।
ଚକୋଲେଟ ଖାଇଲି ଆଉ।
ଚକୋଲେଟ ଖାଇଲେ ନାଇଁ, ଘଟଗାଁ ଯାଉଛ, ମା ତାରିଣୀଙ୍କର ଇଚ୍ଛା ଥିଲା ତମର, ପୁରୀ ନବ ବୋଲି କହିଥିଲ, ଯାଇଥିଲ। ଆଉ ଆଜି ତମ ନାତି ନେଇକି ଯାଉଛନ୍ତି ଘଟଗାଁ, କେତେ ଖୁସି?
ଖୁସି ଆଉ।
କେତେ?
ବଢିଆ ଖୁସି ହେଇଗଲି ଆଉ, ମୋ ଗୋଡ ପୀଡ଼ା ଛାଡ଼ିଗଲା।
ମାନେ ଜେଜେମାଙ୍କର ମନ ଖାଲି ହେଇଠି ତାଙ୍କ ଗୋଡରେ ପଡିଯାଇଛି ବୋଲି। ସେଇଟା ସବୁ ଭୁଲି ଯାଅ, ଏବେ କୁଆଡେ ଯାଉଛ ସେଇଆ ମନରେ ଭାବ।
ଜାଗା ନାଁ ଦେଖ, ସଂସାଇଲୋ।
ଯାଉଛେ ଆମେ ମାଙ୍କ ପାଖକୁ, ସେଥିପାଇଁ।
ସବୁ ଏରିଆରେ ନାଁ ଅଲଗା ଅଲଗା, ସଂସାଇଲୋ।
କଣ?
ମା ତାରିଣୀଙ୍କ ପାଖକୁ ଯାଉଛି, ଖୁସି ହେଇଗଲି ଆଉ।
ଖୁସି ହେଇକି ଯାଅ।
ଗୋଡ ଭଲ ହେଇଯିବ।
ଗୋଡ ଭଲ ଯାଉଛୁ ଫାଇନାଲି ମାଙ୍କ ପାଖକୁ। ଆଉ କଣ ଅନୁଭୂତି ଅଛି? ଆଉ କଣ ଇଚ୍ଛା ଅଛି କୁହ? ଆଜି ସବୁ ଫ୍ରିରେ ଶୁଣିବେ, ତମ ନାତିଙ୍କ ଜନ୍ମଦିନ ଅଛି। ଆଉ ଏଇ ଭାବନାରେ କଣ ଯଦି ଅଛି କଲେ କହିଦିଅ। କୁଆଡେ? କପିଳାସ ନା? ହଁ, ହଉ, ନେକ୍ସଟ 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 ପୁଣି ଯିବ କପିଳାସ।
ତ ସରୁନି, ଗୋଟେ ପରେ ଗୋଟେ ବଢି ଚାଲିଛି।
ଜେଜେମାଙ୍କ ଲିଷ୍ଟ ସରିବନି।
ସରିଗଲା ନା, ପୁଣି ଆଉ ନ ଦେଖିଲେ ଆଉ ହବ?
ହଉ, ତମକୁ ନିଆ ହବ କପିଳାସ। ଏଟା ଗୋଟେ କଥା, ଜେଜେମା ମନ କଲେ ପୁଣି ନାତି ପୂରଣ କରିବେନି, ଏଟା ହବନି।
ଥରେ ଦେଖିଛି, ଆଉ ଥରେ ଦେଖିବାକୁ।
ହଁ, ଯିବ, ଏଇଟା ଗୋଟେ କଥା, ଯିବା ଆଉ। ନାତୁଣୀ ବୋହୂ, ହଁ, ଠିକ ଲୋକକୁ ଧରିଛି ଆକ୍ଚୁଆଲି। ଆଜି ଜାଣିକି ଠିକ କଥା କହିଲେ ଜେଜେମା। ନାତୁଣୀ ବୋହୂକୁ ଆକ୍ଚୁଆଲି ଧରିବା କଥା, ନାତିକୁ ନ ଧରିକି।
ନାତୁଣୀ ବୋହୂ ଧରିଲେ ନାତି ସେଟା।
ଜେଜେମା ଠିକ କଥା କହିଛନ୍ତି। ଆଉ ଫାଇନାଲି ଜେଜେମା ଆଜି ରାଇଟ୍ କଥା କହିଲେ। ଏହା ବୁଝିବା କଥା ନା କଣ? ଆଜି ଏତେ ଦିନ ପରେ ଜେଜେମା ବୁଝିଛନ୍ତି, ବୁଝିଲ କି? ହଉ, ଯିବା ଆଉ କପିଳାସ ଯିବା।
ବୋଉ ପାଟି ଚାପିକି ବସିଛି ହାଡ଼ରେ।
ବୋଉଙ୍କର ଆଉ ସେ କଣ ଆଉ କଥା ହେବେ? ଆମେ ଦି ଜଣ ବିନା ବାନ୍ତି ବାଲା, ସେଥିପାଇଁ ଆମେ ଯୁଆଡେ ଯିବୁ ଜେଜେମା ଯିବ, ବୋଉ ଖାଲି ପାଟି ଚାପିକି ବସିବେ। ଏଇଆ ଜେଜେମା ବାନ୍ତି ନାହିଁ।
ଯୁଆଡେ ଗଲେ ବାନ୍ତି ନାହିଁ।
ଭଲ ନା ଆଉ, ବାନ୍ତି ଗଲେ ବୁଲି ପାରିବନି।
3 ଦିନ ଯାକେ ବସିଲେ କିଛି ହବନି।
ଜେଜେମା କହୁଛନ୍ତି 3 ଦିନ ଯାଏ ବସିଲେ କିଛି ହବନି।
ଏ 3 ଦିନିଆ ବୁଲିବୁ କହୁଛୁ କି କଣ?
ହଁ, ସେ କହୁଛନ୍ତି ତିନି ଦିନିଆ ବୁଲିବେ।
ନାଇଁ ନାଇଁ, କହୁଛି 3 ଦିନ ଯାକେ ବସିଲେ ଆମ ବାନ୍ତି ଫାନ୍ତି କିଛି ନାହିଁ କି ଝାଡ଼ା ମିଶା ମରିବନି।
ବୁଲାରିଆ ଲୋକଟି ଆଉ।
ଏମିତି ନାହିଁ, ବଳ ନାହିଁ ବୋଲି ଚାଲି ପାରୁନି ବୋଲି ମନ କରୁନି କିଛି ଆଉ।
ଆଜି କୁଆଡେ ଯିବେ? ଆଜି ଆଉ ଗୋଟେ ଜାଗାକୁ ବି ଯିବେ, ତମ ମନ ଖୁସି ହେଇଯିବା କଥା, ତମ ଝିଅ ଘରକୁ ଯିବ।
ସିଆରିଆ।
ପାଲହଡ଼ା।
ସିଆରିଆ ଡୁବୁରି।
ପାଲହଡ଼ା ଯିବା ଆଜି।
ଆଉ ଖୁସି ଏଠିକି ଗଲେ ନୁହଁ ଭାବି।
ବାଁ ପଟକୁ ରାସ୍ତା ଏଟା।
ହଉ, କଣ କରିବା ଆଉ।
ସେଥିରେ ତ କେତେ ଖୁସି।
ହଁ, ହଉ।
ତତେ ଓଜା ରଖିଥାଏ।
ଡୁବୁରି 1 କିଲୋମିଟର ରହିଲା ଆଉ।
ଆଉ ହଁ, ହଉ ହଉ, ତାଙ୍କ ପିଲାମାନେ ତ ଅଛନ୍ତି, ତାଙ୍କ ପାଖକୁ ଯିବା। ଭାଇ, ନାନୀ ସମସ୍ତେ ଅଛନ୍ତି।
ଏଇଠି କୋଉଠି?
ଏଇଟା କଳିଙ୍ଗନଗର ଛକ। କେତେ ସୁନ୍ଦର ଜାଗା ନା?
ଟୋମାକା, ଟୋମାକା ଟୋଲଗେଟ୍। ଟୋମାକା ଟୋଲଗେଟ୍ ଗଲା ଏବେ। କାଳିଆ ପାଣି 28 କିଲୋମିଟର, ବ୍ରାହ୍ମଣୀପାଳ 5 କିଲୋମିଟର।
ବାଜୁଛି।
ବଡ଼ ବଡ଼ ହମ୍ପସ ଏଇ ସବୁ ଆଁ?
ହଁ ବା। ଜେଜେମା ସବୁ ଗାଁ ନା ଜାଣି କଣ କରିବେ ମୁଁ ଭାବୁଛି। ଡାଏରୀରେ ଲେଖିବେ ବୋଧେ, ମୁଁ ଏଇ ଗାଁ ଗାଁ ଦେଇକି ଯାଇଥିଲି। ଗୋଟେ ଗାଁ ଜାଣିନଥିବେ, କହିବେ କୋଉ ଗାଁ। ଜାଣି କଣ କରିବ?
ଅନୁଗୁଳ ହମ୍ପସକୁ କାଟିଦବ ଯାଜପୁର। ଅନୁଗୁଳରେ ଆମେ କହୁଥିଲେ ବେଶୀ ହମ୍ପସ, ଦେଖିଲା ବେଳକୁ ଏଠି ବେଶୀ ଆଉ ବଡ଼ ବଡ଼ ହମ୍ପସ ହେଇଛି।
ଘାଟି କେତେବେଳେ ଆସିବ? ମୁଁ ଅପେକ୍ଷା କରିଛି ଘାଟି।
ପାହାଡ଼ ଉପର ଗୁଡ଼ା ଦେଖ, କେତେ ସୁନ୍ଦର ଦେଖାଯାଉଛି ନା?
ଦେଖନ୍ତୁ, ବର୍ତ୍ତମାନ ଆମେ ପଳେଇ ଆସିଲୁ ଘାଟି ରାସ୍ତାକୁ। ଜେଜେମା, ଏଇଟା ପଚାରିବନି କୋଉ ଗାଁ? ଏ ଦେଖ, ମନ୍ଦିର ଆସିଗଲା।
ଘାଟି।
ଆମର ବୁଢା ବୁଢୀ ଘାଟିରେ ଯେମିତି ଠାକୁରାଣୀ ଅଛନ୍ତି, ଏଇ ଘାଟି ଆରମ୍ଭ ହେଲା। ଜୟ ମା ତାରିଣୀ।
ମା ଦାନ୍ତୁଆଣୀ ପୀଠ।
ମାଙ୍କର ପୀଠ ସବୁ। ଆଉ ପଚାରିବନି କୋଉ ଗାଁ? ଓହୋ, ମୁଁ ଭାବିଲି ଜାଣିପାରିବନି ବୋଧେ।
ଏ ଘାଟି,
ଜେଜେମାଙ୍କୁ ଭଲ ଦେଖାଯାଉଛି। ଗଛ ଆସୁଛି। କି ଘାଟି କହିଲ ଏଇଟା? ଏ ମା, ଏ ତୁଳିଆ ନୂଆ ଘାଟି ନା ଜେଜେମା ଦେଲେ ଆଜି।
କାଞ୍ଚିପାଣି ଘାଟି ଏପଟରେ ନୁହଁ, ଏଟା କେନ୍ଦ୍ର ଏପଟରେ ପଡ଼ିବ, କେଉଁଝର ପଟରେ। ଏଟା ଅଲଗା କ'ଣ ଘାଟି ଗୋଟେ।
ଆମେ ଆସୁଛେ ଅଲଗା ରୁଟରେ ନା, ସେଇପଟେ ଯାଇଥିଲେ ଆସି।
ଆମେ ଯାଜପୁର ପଟରେ ଯାଉଛେ ନା। ଯଦି କେଉଁଝର ପଟରୁ ଘଟଗାଁ ଆସିଥାନ୍ତେ, ତାହେଲେ ପଡ଼ିଥାନ୍ତା କାଞ୍ଚିପାଣି। ଫେରିଲା ବେଳକୁ ଯୋଉ ଯିବା ପାଲଲହଡ଼ା ପଟରେ, ସେପଟରେ ପଡ଼ିବ କାଞ୍ଚିପାଣି ଘାଟି।
ସେପଟେ ପଡ଼ିବ କାଞ୍ଚିପାଣି ଘାଟି।
ହଁ, ଡରାବା ନା ପୁରା।
ଏଇଟା ତାରିଣୀ ନରସିଂହପୁର ଗଲାବେଳକୁ ଯୋଉ ଘାଟିଟା ନାଇଁ, ଦି ପଟ ଗଛ ମାନେ ଯୋଉ ଲାଗିଛି, ରାସ୍ତାଟା ଯୋଉଟା ବହୁତ ସୁନ୍ଦର ଦେଖାଯାଉଛି, ବଢିଆ ସିନେରୀ ହେଇଛି ନାଇଁ?
ତଳକୁ ଦେଖିବ, ଡର ଲାଗିବ।
ଧାଇଁ ଧାଇଁ ପଳଉଛି ଘାଟି ନା ଆମେ ଧାଇଁ ଧାଇଁ ପଳଉଛେ? ଜେଜେମା, କି ଗଛ ଏଇଟା ସବୁ? ଶାଳବଣୀ। ମା ତ ତାରିଣୀ ଶାଳବଣୀରେ ହିଁ ରହିଥିଲେ। ଆଉ କଣ କହୁଛ, ଶାଳ ଗଛ କାଟିକି ନେବା କି କଣ?
ଶାଳ ଆଉ ମହୁଲ, ଆମ୍ବ।
ଆମେ କୁଆଡେ ଆଇଛେ? ଜାମ୍ବୁ।
ଘର ପାଖରେ ଜାମ୍ବୁ ଗଛ ଅଛି, ଖାଇପାରୁନ?
ଏବେ ଆମେ ଟନେଲରେ ବସିବା।
ଟନେଲ।
ଘାଟି ଏଟା ଛୋଟ ଟନେଲଟା, ଆଉ ଗୋଟେ ଯୋଉ ବସିଥିଲେ ଏଟା ବଡ ଟନେଲ ଥିଲା। ପୁରା ଅନ୍ଧାର ହେଇଗଲା କିଛି ସମୟ ପାଇଁ। ଜେଜେମାଙ୍କୁ ସବୁ ଜଣା। ଦେଖ ଜେଜେମା, ଶାଳବଣୀ କେତେ ସାରା ଖାଲି ଶାଳ ଗଛ। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ମାଙ୍କ ପୀଠରେ ଘଟଗାଁରେ। ଏଠି ସବୁ ଭୋଗ ହିଁ ଲାଗିଛି। ଗାଡ଼ି ପୁରା ରସ୍ ଆରମ୍ଭ ହେଇଗଲା। ଜୟ ମା ତାରିଣୀ।
ଆଗରେ ପାର୍କିଂ ନାହିଁ, ଏଇଠି ରଖିଦିଅ, ରଖିଦିଅ। ଗୋଦାମ ଅଛି, 10 ଟଙ୍କା ନଡ଼ିଆ ପାର୍କିଂ।
ଦେଖନ୍ତୁ, ନଡ଼ିଆ କୋରା କେତେ କଣ ସବୁ ବିକ୍ରି ହଉଛି।
ଲାଇନଟା ଯା ଏକ ନମ୍ବର।
ଦେଖନ୍ତୁ, ମାଙ୍କ ଗେଟ୍ ଆସିଗଲା।
ସବୁ ଭୋଗ ନେବା ପାଇଁ ଡାକନ୍ତୁ ହେଲା।
ଆମେ କେତେଟା ଗେଟ୍ ଦେଇକି ଆସିଲେଣି? ଚାରିଟା ଗେଟ୍ ଦେଇକି ଆସିଲେଣି। ଏଇଟା ହଉଛି
ଏବେ ଆସିଗଲେ gate number 1, main gate.
Gate number 1 ମାନେ ମେନ୍।
ମନ୍ଦିର ସାମ୍ନା ଗେଟ୍ ପୁରା। ଏଇଠୁ ହେଲେ ଆମକୁ ନେଇକି ଯିବା ପାଇଁ ନଡ଼ିଆ ସୁବିଧା ହବ ନା।
ହଉଛି ମେନ୍ ଗେଟ୍।
ଏଇଟା ରଖିଦିଅ।
କେତେ ରସ ମାଙ୍କର ନଡ଼ିଆ ରାଣୀ ପିଇବା। ଦେଖନ୍ତୁ କେତେ ନଡ଼ିଆ ବିକ୍ରି ଚାଲିଛି।
ଟିକେ ରଖିଲା ମନା କଲାନି।
ହଁ।